ବନ୍ଧୁଗଣ, ଭଲ ପର୍ସନାଲିଟି ପାଇଁ ଆପଣଙ୍କ ହାଇଟ୍ ମଧ୍ୟ ଭଲ ରହିବା ଆବଶ୍ୟକ। ଚାକିରିଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁଆଡ଼େ ଆପଣଙ୍କ ଉଚ୍ଚତା ଖୋଜାଯାଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଉଚ୍ଚତା ବହୁତ କମ୍ ଅଟେ। ସେଥିପାଇଁ ବନ୍ଧୁଗଣ, ସେମାନେ ବହୁତ ଦୁଃଖିତ ଏବଂ ସାଙ୍ଗମାନଙ୍କ ଆଗରେ ଲଜ୍ଜିତ ମଧ୍ୟ ଅନୁଭବ କରିଥାନ୍ତି। ମୁଖ୍ୟତଃ ଉଚ୍ଚତା ନ ବଢ଼ିବାର ତିନି ପ୍ରକାରର କାରଣ ହୋଇପାରେ। ପ୍ରଥମତଃ ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଥାଇପାରେ। ଯଦି ଆପଣଙ୍କ ବାପା ମାଙ୍କ ଉଚ୍ଚତା କମ୍ ଅଟେ, ତେବେ ଆପଣଙ୍କ ଉଚ୍ଚତା କମ୍ ହୋଇପାରେ। ଦ୍ୱିତୀୟରେ, ଯଦି ଆପଣଙ୍କର ଥାଇରଏଡ୍ ବା ପାରାଥାଇରଏଡ୍ ଭଳି ସମସ୍ୟା ଥାଏ, ତେବେ ଆପଣଙ୍କର ଉଚ୍ଚତା ମଧ୍ୟ ବଢ଼ିନଥାଏ। ତୃତୀୟରେ, ଯଦି ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ ଠିକ୍ ଭାବେ କାମ ନ କରୁଥାଏ, ତେବେ ଆପଣଙ୍କର ଉଚ୍ଚତା ବଢ଼ିନଥାଏ। ଏମିତି ଅନେକ ପ୍ରକାର କାରଣ ଥାଏ ଯାହା ଆପଣଙ୍କ ଉଚ୍ଚତାକୁ ବଢ଼ିବାକୁ ଦେଇନଥାଏ। ଯଦି ଆପଣ ଆଇରନ୍, ପ୍ରୋଟିନ୍, କ୍ୟାଲସିୟମ, କପରଯୁକ୍ତ ଖାଦ୍ୟର କମ୍ ସେବନ କରୁଅଛନ୍ତି, ତେବେ ଆପଣଙ୍କ ଉଚ୍ଚତା ମଧ୍ୟ ବଢ଼ିନଥାଏ। କାରଣ ଆଜିକାଲି ଯୁଗରେ ଅନେକ ଲୋକଙ୍କର ଫାଷ୍ଟଫୁଡ୍ ଅଧିକ ପ୍ରିୟ ଅଟେ। ଫାଷ୍ଟଫୁଡର ସେବନ ଦ୍ୱାରା ଆପଣଙ୍କୁ କ୍ୟାଲସିୟମ, ଆଇରନ୍ କିମ୍ବା କପର ମିଳିନଥାଏ, ଯାହାଦ୍ୱାରା ଆପଣଙ୍କ ହାଇଟ୍ ଇନକ୍ରିଜ୍ ହେଇପାରେ ନାହିଁ ଏବଂ ଆପଣଙ୍କୁ ପ୍ରପର ନ୍ୟୁଟ୍ରିଏଣ୍ଟସ୍ ମିଳିପାରେ ନାହିଁ। ଯଦି ଆପଣଙ୍କୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ ନାହିଁ, ତେବେ ଆପଣଙ୍କର ଉଚ୍ଚତା ମଧ୍ୟ ବଢ଼ିବ ନାହିଁ। ଏହି ତିନି ପ୍ରକାର ଯେଉଁ ସମସ୍ୟା କହିଲି, ଯାହା ଆପଣଙ୍କୁ ଉଚ୍ଚତା ବଢ଼ିବାକୁ ଦିଏ ନାହିଁ, ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ ଦ୍ୱାରା ଛୋଟ ବଡ଼ ସମସ୍ତଙ୍କର ହାଇଟ୍ ଇନକ୍ରିଜ୍ ହୋଇଥାଏ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଏହା ସହିତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏମିତି ଏକ ହିଡେନ୍ ଟ୍ରିକ୍ସ ବା ଆପଣଙ୍କୁ ଏମିତି ଏକ ଏକୁପ୍ରେସର ଟ୍ରିକ୍ସ କହିବି, ଏହାର ସେବନ ସହିତ ତାହାକୁ ଯଦି ଆପଣ ଆପ୍ଲାଏ କରନ୍ତି, ତେବେ ଆପଣଙ୍କ ହାଇଟ୍ 4ରୁ 5 ଇଞ୍ଚ ନିହାତି ବଢ଼ିବ। ତେବେ ସମୟ ବିଳମ୍ବ ନ କରି ଚାଲନ୍ତୁ ଜାଣିବା ଏହି ଘରୋଇ ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମ ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୁଡ଼। ଗୁଡ଼ ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଚେଷ୍ଟା କରନ୍ତୁ ଆପଣ ପୁରୁଣାରୁ ପୁରୁଣା ଗୁଡ଼ ସଂଗ୍ରହ କରିବା ପାଇଁ। ବନ୍ଧୁଗଣ, ଗୁଡ଼ରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, କପରର ମାତ୍ରା ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଆମର ଉଚ୍ଚତା ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବହୁ ପୁରାତନ କାଳରୁ ନିଜର ଉଚ୍ଚତା ବା ହାଇଟ୍ ବଢ଼ାଇବା ପାଇଁ ଗୁଡ଼ର ପ୍ରୟୋଗ ହୋଇ ଆସୁଛି। ଆପଣ ମଧ୍ୟ ଗୁଡ଼ର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଉଚ୍ଚତା ନିହାତି ବଢ଼ିବ। ଗୁଡ଼ରେ ଏମିତି ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମର ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତା ସହିତ ଆମର ହାଇଟ୍ ଇନକ୍ରିଜ କରିବା ପାଇଁ ବହୁତ ଅଧିକ ବେନିଫିସିଆଲ ଅଟେ। ଏହି ଉପଚାରକୁ ବନେଇବା ପାଇଁ ଆପଣ ଏକ ଗ୍ଲାସ କ୍ଷୀର ନିଅନ୍ତୁ। ଏଠାରେ ମୁଁ ଏକ ଗ୍ଲାସ ଗାଈ କ୍ଷୀର ନେଇଛି। କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ବନ୍ଧୁଗଣ, କ୍ୟାଲସିୟମରେ ଭରପୁର ଅଟେ କ୍ଷୀର। କ୍ୟାଲସିୟମ ଏବଂ ଗୁଡ଼ ଯେତେବେଳେ ଏକା ସାଥିରେ ମିଶିଯିବେ, ତେବେ ଆମର ହାଡ଼ର ଗ୍ରୋଥ ହୋଇଥାଏ ବା ଆମ ବୋନ୍ ଡେଭଲପମେଣ୍ଟ ହୋଇଥାଏ। ଯଦି ଆମ ବୋନ୍ ଡେଭଲପମେଣ୍ଟ ହେବ, ତେବେ ଆମର ଉଚ୍ଚତା ନିହାତି ବଢ଼ିବ। ଏହା ବହୁ ପରୀକ୍ଷିତ ଉପଚାର ଅଟେ। ବନ୍ଧୁଗଣ, ପ୍ରଥମେ ଆପଣ ଏକ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଗାଈ କ୍ଷୀର ନେଇଛି ଏବଂ ତାହାକୁ ଉଷୁମ କରି ନେଇଛି। ଏବେ ଆପଣ ଅଳ୍ପ ଗୁଡ଼ ନିଅନ୍ତୁ ଏବଂ ତାହାକୁ ଏମିତି ଚୁନା କରିଦିଅନ୍ତୁ। ଏବେ ଆପଣ ଏହି କ୍ଷୀରରେ ଏକ ଚାମଚ ପାଖାପାଖି ଗୁଡ଼ ମିଶାନ୍ତୁ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ ଆପଣଙ୍କ ହାଇଟ୍ ଗ୍ରୋଥ କରିବା ପାଇଁ ବା ଆପଣଙ୍କ ଉଚ୍ଚତା ବଢ଼ାଇବା ପାଇଁ। ଯଦି ଆପଣ ଆପଣଙ୍କ ଉଚ୍ଚତା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି କ୍ଷୀରର ପ୍ରୟୋଗ ନିହାତି କରନ୍ତୁ। ଏହାକୁ ଛୋଟ ବଡ଼ ସମସ୍ତେ ସେବନ କରିପାରିବେ। ଯେଉଁମାନଙ୍କର ବୟସ 25ରୁ 30 ବର୍ଷ ହେଲାଣି ଏବଂ ଉଚ୍ଚତା ବଢ଼ୁନାହିଁ, ସେମାନେ ଏହି କ୍ଷୀର ଏବଂ ଗୁଡ଼ର ଘରୋଇ ଉପଚାର ବନାନ୍ତୁ ଏବଂ ସେବନ କରନ୍ତୁ। ଏବେ ଜାଣିନିଅନ୍ତୁ ଏହାକୁ ଆପଣ କେତେବେଳେ ସେବନ କରିବେ। ବନ୍ଧୁଗଣ, ସକାଳୁ ଖାଲି ପେଟରେ ଆପଣ କ୍ଷୀର ଏକ ଗ୍ଲାସକୁ ଉଷୁମ କରି ନିଅନ୍ତୁ ଏବଂ ସେଥିରେ ଏକ ଚାମଚ ଗୁଡ଼ ମିଶାଇ ସେବନ କରନ୍ତୁ। ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ କ୍ଷୀର ଗରମ କରିବେ, ସେତେବେଳେ ଆପଣ ଏକ ଚାମଚ ଗୁଡ଼ ସେଥିରେ ପକାନ୍ତୁ ନାହିଁ। କ୍ଷୀର ପ୍ରଥମେ ଗରମ କରି ନିଅନ୍ତୁ, ତାପରେ ଆପଣ ସେଥିରେ ଗୁଡ଼କୁ ଏମିତି ଗୁଣ୍ଡ କରି ମିଶାନ୍ତୁ। ଯେଉଁ ପିଲାମାନଙ୍କର ଗ୍ରୋଥ ହେଉଅଛି, ସେମାନଙ୍କୁ ମଧ୍ୟ ଆପଣ ଏହା ଦେଇପାରିବେ। ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଅଧିକ ବେନିଫିସିଆଲ ଅଟେ। ବନ୍ଧୁଗଣ, ଏବେ ଆମେ ଜାଣିଲେ ପ୍ରଥମ ଉପଚାର ବିଷୟରେ। ବନ୍ଧୁଗଣ, ଏହି ଉପଚାରକୁ 40 ଦିନ ପର୍ଯ୍ୟନ୍ତ ଆପଣ ନିହାତି ସେବନ କରନ୍ତୁ। ଦେଖିବେ ଆପଣଙ୍କ ଉଚ୍ଚତା ବା ଆପଣଙ୍କ ହାଇଟ୍ ନିହାତି ଇନକ୍ରିଜ ହେବ। ଏହାର ସେବନ କରିବା ପୂର୍ବରୁ ଆପଣଙ୍କ ଉଚ୍ଚତା ମାପି କାନ୍ଥରେ ଗାର ଦେଇ ରଖିଦିଅନ୍ତୁ ଏବଂ ଏହାର 40 ଦିନ ପରେ ଆପଣଙ୍କ ଉଚ୍ଚତାକୁ ପୁଣି ମାପନ୍ତୁ, ଦେଖିବେ ଆପଣଙ୍କ ଉଚ୍ଚତା ନିହାତି ଇନକ୍ରିଜ ହେବ। ମୁଁ ଆଜି ଆପଣଙ୍କୁ ଯେଉଁ ଉପଚାର ବନେଇବା ଶିଖାଉଛି, ଏହା ଆପଣଙ୍କ ଉଚ୍ଚତାକୁ 4ରୁ 5 ଇଞ୍ଚ ନିହାତି ବଢ଼େଇବ। ତେବେ ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ବନ୍ଧୁଗଣ, ଦ୍ୱିତୀୟ ଉପଚାରଟି ସ୍ପେଶାଲି ଛୋଟ ପିଲାମାନଙ୍କ ପାଇଁ। ଜେନେଟିକ୍ ପ୍ରୋବ୍ଲେମ ଯୋଗୁଁ ବା ଥାଇରଏଡ, ପାରାଥାଇରଏଡ କାରଣ ଯୋଗୁଁ ଯେଉଁମାନଙ୍କର ଉଚ୍ଚତା ବଢ଼ି ପାରୁନାହିଁ, ସେହି ପିଲାମାନଙ୍କ ପାଇଁ ଏହି ଉପଚାରଟି ବହୁତ ଅଧିକ ଲାଭଦାୟକ ହେବ।
ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ ଅଶ୍ୱଗନ୍ଧା ଚୂର୍ଣ୍ଣ। ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣଙ୍କୁ କୌଣସି ବି ହର୍ବାଲ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ଅଶ୍ୱଗନ୍ଧା ଚୂର୍ଣ୍ଣରେ ଏମିତି ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଉଚ୍ଚତା ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଉପଚାରକୁ ବନେଇବା ପାଇଁ ମଧ୍ୟ ଆପଣଙ୍କୁ ଆବଶ୍ୟକ ଏକ ଗ୍ଲାସ କ୍ଷୀର। ଗାଈ କ୍ଷୀରର ପ୍ରୟୋଗ କରନ୍ତୁ ଏବଂ କ୍ଷୀରକୁ ହାଲକା ଉଷୁମ କରିନିଅନ୍ତୁ। ଏବେ ଆପଣ ଏଥିରେ 1 ଗ୍ରାମ ପାଖାପାଖି ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ ଦିଅନ୍ତୁ ଏବଂ ଏହାକୁ ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ଯେତେବେଳେ ଆପଣ ପିଲାଙ୍କୁ କ୍ଷୀର ଦେଉଅଛନ୍ତି, ସେତେବେଳେ ଆପଣ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣକୁ କ୍ଷୀରରେ ମିଶାଇ ଛୋଟ ପିଲାମାନଙ୍କୁ ଦେଇପାରିବେ। 1 ଗ୍ରାମ ପାଖାପାଖି ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଆପଣ କ୍ଷୀରରେ ମିଶାଇ ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ଦେଖିବେ, ଛୋଟ ପିଲାମାନଙ୍କର ଗ୍ରୋଥ ନିହାତି ହେବ। ଏହା ଛୋଟ ପିଲାମାନଙ୍କର ଉଚ୍ଚତା ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯେଉଁ ଛୋଟ ପିଲାମାନଙ୍କର ଗ୍ରୋଥ ହେଉନାହିଁ, ସେହି ପିଲାମାନଙ୍କୁ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ ଏହିପରି ଭାବେ କ୍ଷୀରରେ ମିଶାଇ ସେବନ କରିବାକୁ ଦିଅନ୍ତୁ। 100% ଦେଖିବେ, ଛୋଟ ପିଲାମାନଙ୍କର ଉଚ୍ଚତା ବଢ଼ିବ। ବନ୍ଧୁଗଣ, ହାଇଟ୍ ବା ଉଚ୍ଚତା ବଢ଼ାଇବା ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଉପଚାରର ସେବନ କରିପାରିବେ। ବନ୍ଧୁଗଣ, ହାଇଟ୍ ବା ଉଚ୍ଚତା ବଢ଼ାଇବା ପାଇଁ ବହୁ ପୁରାତନ କାଳରୁ ଏହି ଘରୋଇ ଉପଚାରର ପ୍ରୟୋଗ ହୋଇ ଆସୁଛି। ନିହାତି ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କ ଉଚ୍ଚତା 4ରୁ 5 ଇଞ୍ଚ ଅବଶ୍ୟ ବଢ଼ିବ। ବନ୍ଧୁଗଣ, ଏହି ଉପଚାରର ପ୍ରୟୋଗ କରିବା ସହିତ ଆପଣଙ୍କୁ ଆଉ ଦୁଇଟି ଏକୁପ୍ରେସର ଟ୍ରିକ୍ସ କହିଦେଉଛି। ଏହାକୁ ସେବନ କରିବା ସହିତ ଯଦି ଆପଣ ସେ ଏକୁପ୍ରେସର ଟ୍ରିକ୍ସର ଟ୍ରାଏ କରନ୍ତି, ତେବେ ଦେଖିବେ ଆପଣଙ୍କ ଉଚ୍ଚତା ନିହାତି ବଢ଼ିବ। ଏହି ଏକୁପ୍ରେସର ପଏଣ୍ଟଟି ଥାଇରଏଡ୍ ବା ପାରାଥାଇରଏଡ୍ ପାଇଁ ହୋଇଥାଏ। ଯଦି ଆପଣ ଏହାକୁ ଏହିପରି ଭାବେ ପ୍ରେସ୍ କରନ୍ତି, ତେବେ ଆପଣଙ୍କ ଉଚ୍ଚତା ନିହାତି ବଢ଼ିଥାଏ। ପ୍ରଥମରୁ ମୁଁ ଆପଣଙ୍କୁ କହି ରଖିଛି, ପିଚୁଟାରୀ ଗ୍ଲାଣ୍ଡର ଭୂମିକା ଆମ ହାଇଟ୍କୁ ଇନକ୍ରିଜ୍ କରିବା ପାଇଁ ବହୁତ ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ ଠିକ୍ସେ କାମ କରିବା ଆବଶ୍ୟକ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ କାମ କରିବା ବନ୍ଦ କରିଦିଏ। ଯଦି ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ ରହେ, ତେବେ ହିଁ ଆପଣଙ୍କ ଉଚ୍ଚତା ବଢ଼ିବ। ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ କରିବା ପାଇଁ ଆପଣଙ୍କୁ ଏହି ଜାଗାରେ ଏହିପରି ଭାବେ ଚିପିବାକୁ ପଡ଼ିବ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ଏହି ଜାଗାରେ ଏହିପରି ଭାବେ ଚିପି ଚାଲନ୍ତୁ। ବନ୍ଧୁଗଣ, ଯଦି ଆପଣ ଏହି ଏକୁପ୍ରେସର ପଏଣ୍ଟକୁ ଏହିପରି ଭାବେ ପ୍ରେସ୍ କରି ଚାଲିବେ, ତେବେ ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ ହୋଇଥାଏ ଏବଂ ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ ହେବା ଦ୍ୱାରା ଆପଣଙ୍କ ଉଚ୍ଚତା ବଢ଼ିଥାଏ ବା ଆପଣଙ୍କ ହାଇଟ୍ ଇନକ୍ରିଜ୍ ହୋଇଥାଏ। ତେବେ ମୁଁ ଆଜି ଆପଣଙ୍କୁ ଦୁଇଟି ଏକୁପ୍ରେସର ପଏଣ୍ଟ ଦେଖେଇଲି। ଏହି ଜାଗାରେ ଆପଣ ଏହିପରି ଭାବେ ଚିପନ୍ତୁ, ଯଦି ଆପଣଙ୍କୁ ଥାଇରଏଡ୍ ବା ପାରାଥାଇରଏଡ୍ ଭଳି ସମସ୍ୟା ଥାଏ ଏବଂ ଯଦି ଆପଣଙ୍କ ପିଚୁଟାରୀ ଗ୍ଲାଣ୍ଡକୁ ଆକ୍ଟିଭ କରିବା ପାଇଁ ଚାହାନ୍ତି, ତେବେ ଏହି ଜାଗାକୁ ଏହିପରି ଭାବେ ପ୍ରେସର ଦିଅନ୍ତୁ। ଏହାର ସେବନ ସହିତ ଯଦି ଆପଣ ଏହି ଏକୁପ୍ରେସର ଟ୍ରିକ୍ସର ଆପ୍ଲାଏ କରନ୍ତି, ତେବେ ଦେଖିବେ ଆପଣଙ୍କ ଉଚ୍ଚତା ବା ଆପଣଙ୍କ ହାଇଟ୍ ନିହାତି ଇନକ୍ରିଜ୍ ହେବ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।